ସିଏ ଆମ ମୁରବୀ, ଆମକୁ ପଚାରିବା ତାର ଅଧିକାର ନାହିଁ କି? ମତେ କିଛି ସିଏ ମତେ ପଚାରିଲେ, ଗତକାଲି ଯୋଉ ମିଟିଂ ଡାକିଥିଲୁ ଦଳୀୟ ମିଟିଂ, କାହିଁକି ଆପଣ ଆସିଲେ ନାହିଁ? ମୁଁ କହିଲେ ମୋ ଦେହ ଖରାପ ଥିଲା, ମୁଁ ଆସିନି। ଏଇଆ ତ କଥା, ଆଉ କଣ?
ଆଉ ଗୋଟେ କଥା କହୁଛନ୍ତି ଯେ ବିଜେପି ଆପଣ ଯାଉଛନ୍ତି।
ସେଭଳିଆ ବିଜେପି ଯାଉଛନ୍ତି ବୋଲି ସେ କେତେବେଳେ କହିନି। ମୁଁ ବିଜେପି କିମ୍ବା ଯିବି କେମିତି? ଗୋଟେ ଦଳର ଜିତିଲା ପରେ ଦଳରୁ ମୁଁ ବହିଷ୍କାର ହେବି, ବୁଝିଲେ କି? ତେଣୁ ମୁଁ ଦଳର କେମିତି ବହିଷ୍କାର ହେବା ପାଇଁ ଯିବି? ତେଣୁ ମୁଁ ଦଳର ଟିକେଟ ନେଇକି ଜିତିଛି।
ଆପଣ ସାଇଡ ଲାଇନରେ ଅଛନ୍ତି କି? ଦଳ ଆପଣ ଦଳ ସହିତ ନାହାନ୍ତି କି କାର୍ଯ୍ୟକ୍ରମରେ?
ମୁଁ ଦଳ ସହିତ ଅଛି, ରହିଛି, ରହିବି।
ନବୀନଙ୍କୁ ଘେରିଛି ବିଜେଡି ଭାଙ୍ଗିବା ଭୟ। ବିଜେପି ଆଡ଼କୁ ଢଳୁଛନ୍ତି ଚମ୍ପୁଆ ବିଧାୟକ। ବିଧାନସଭା ଆଗରେ ରୋକଠୋକ ମାଗିଲେ ଜବାବ। ନବୀନଙ୍କ ପ୍ରଶ୍ନରେ ଅନ୍ the spot ଉତ୍ତର ଶୁଣେଇଦେଲେ ସନା। ସନା କହିଲେ, 29 ପରେ ବିଜେପିରେ ସାମିଲ।
उनको तबीयत खराब।
ସନା କହିଲେ, 29 ପରେ ବିଜେପିରେ ହେବି ସାମିଲ। ବିଜେଡିରେ ଚାଲିନି ଆଉ କିଛି ଠିକ୍। ଦର୍ଶକ ବନ୍ଧୁ, ବିଜେଡିରେ ଆଉ ସବୁକିଛି ଠିକ୍ ଚାଲୁନି ବୋଲି ଚର୍ଚ୍ଚା ହେଉଛି। ଚମ୍ପୁଆ ବିଧାୟକଙ୍କ ଉପରେ ଖପା ନବୀନ ପଟ୍ଟନାୟକ। ବିଧାୟକ ଦଳ ବୈଠକରେ ଯୋଗ ନଦେବା ନେଇ ସନାତନଙ୍କୁ ବିଧାନସଭା ଆଗରେ ତାଗିଦ କଲେ ନବୀନ ବାବୁ। ନବୀନଙ୍କ ମୁହଁ ଭାଙ୍ଗିଦେଲେ ସନାତନ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଉପରେ ଖପ୍ପା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ବସିଥିଲା ବିଜେଡିର ବିଧାୟକ ଦଳ ବୈଠକ। ହେଲେ ଏହି ବୈଠକରେ ଯୋଗ ଦେଇନଥିଲେ ଚମ୍ପୁଆର ବିଜେଡି ବିଧାୟକ ସନାତନ ମହାକୁଡ଼, ଯାହାକୁ ନେଇ ଆଜି ବିଧାନସଭାରେ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସନାଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ ନବୀନ ବାବୁ। ସନା କାହିଁକି ବିଧାୟକ ଦଳ ବୈଠକକୁ ଆସିନଥିଲେ ବୋଲି ପ୍ରଶ୍ନ କରିଥିଲେ ନବୀନ। ନବୀନଙ୍କୁ ଅନ୍ the spot ଉତ୍ତର ଦେଇଥିଲେ ସନା। ସନାତନ ମହାକୁଡ଼ କହିଥିଲେ ଯେ ମୋ ଦେହ ଖରାପ ଥିଲା, ସେଥିପାଇଁ ଆସିପାରିଲି ନାହିଁ। ଏତିକି ଶୁଣିବା ପରେ ନବୀନ ଆଗକୁ ଚାଲି ଯାଉଥିଲେ, ପୁଣି ହଠାତ୍ ମୁହଁ ବୁଲାଇ କହିଲେ, କ'ଣ ବିଜେପି ଆଡ଼େ ଯାଉଛ କି? ସନାତନ ଏହା ଶୁଣିବା ପରେ ମନା କରିଥିଲେ। ହେଲେ ଏହାକୁ ନେଇ ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚା ଚାଲିଛି। ନବୀନ ଏପରି କାହିଁକି କହିଲେ ବୋଲି ପ୍ରଶ୍ନ ଉଠିଛି। କ'ଣ ବିଜେଡିର କିଛି ବିଧାୟକ ବିଜେପି ମୁହାଁ ହେଉଛନ୍ତି କି? ନବୀନ ଏସବୁ ଜାଣିବା ପରେ କ'ଣ ବିଧାୟକମାନଙ୍କୁ ତାଗିଦ କରୁଛନ୍ତି କି? ନବୀନଙ୍କ ମନରେ ଦଳ ଭାଙ୍ଗିବା ଭୟ ରହିଛି କି? ଏପରି ଅନେକ ପ୍ରଶ୍ନ ସାଧାରଣରେ ଏବେ ଉଙ୍କି ମାରିଛି। ଏଥିସହିତ ବିଜେଡି ତାର ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା କରୁଛି। ବବି ଭାଇ ଫ୍ୟାନ୍ କ୍ଲବ ପେଜ୍ରେ କିଛି ଭିଡ଼ିଓ, କିଛି ପୋଷ୍ଟ, କିଛି ରିଲ୍ସ ଭାଇରାଲ ହେଉଛି। ସେଥିରେ ଲେଖା ହୋଇଛି, ଖୁବ୍ ଶୀଘ୍ର 14 ଜଣ ବିଧାୟକ ବିଜେଡି ଲିଙ୍କରେ ଅଛନ୍ତି, ଯେଉଁମାନେ ବିଜେପିର ବିଜେତା ବିଧାୟକ। ତେବେ ଏ ଦୁଇ ଦଳର ଏ ଚର୍ଚ୍ଚା ସତ ହେଉଛି ନା ମିଛ, ତାହା ତ କେବଳ ସମୟ କହିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ନବୀନ ବାବୁ ପୂର୍ବରୁ କେବେ ଏତେ ଅସହିଷ୍ଣୁ ହୋଇନଥିଲେ ଯେମିତି ଏବେ ହୋଇଛନ୍ତି। ତେବେ ଏହି ଘଟଣା ନେଇ ଦଳର ବିଧାୟକ ଶାରଦା ଜେନା ଭିନ୍ନ କଥା କହିଛନ୍ତି।
ଗୋଟେ ଘରର ମୁରବୀ ହିସାବରେ ତେଣୁ ସେ ପଚାରିଲେ ଯେ କ'ଣ ପାଇଁ ତୁମେ କାଲି ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିଲ? ତେଣୁ ସନା ମହାକୁଡ଼ କହିଲେ ଓଡ଼ିଆରେ ଯେ ମୋ ଦେହ କାଲି ଖରାପ ଥିଲା, ମୁଁ ସେଇଟା କହିଦେଲି ହିନ୍ଦୀରେ, ସାର୍ ଉନକା ତବିୟତ କାଲ ଖରାପ ଥା। ବାସ୍, କଥା ହେଉଛି ଏତିକି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ବିଜୁ ଜନତା ଦଳର ସମସ୍ତ ବିଧାୟକଙ୍କର ଆସ୍ଥା ଅଛି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଶକ୍ତ ଅବସ୍ଥାରେ ଅଛି। ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଏକ ସଶକ୍ତ ବିରୋଧୀ ଦଳର ଭୂମିକା ବିଜୁ ଜନତା ଦଳ ନିଭାଉଛି। ବିଜେପି ମୁହାଁ କୌଣସି ବିଜେଡି ବିଧାୟକ ହେବାର କାରଣ ନାହିଁ। ଅବସ୍ଥା କ'ଣ ଆଗକୁ ହେବ ଆପଣ ଏସବୁ ଆନାଲାଇଜ କରିବେ। ବିରୋଧୀଙ୍କର ସବୁ ଆକଳନକୁ ଫେଲ୍ କରିଦେବାର ଶକ୍ତି ନବୀନ ପଟ୍ଟନାୟକ ପାଖରେ ଅଛି। ମୁଁ ପାଖରେ ଥିଲି, ତେଣୁ ଗୋଟେ ଘରର ମୁରବୀ ହିସାବରେ ତେଣୁ ସେ ପଚାରିଲେ ଯେ କ'ଣ ପାଇଁ ତୁମେ କାଲି ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିଲ? ତେଣୁ ସନା ମହାକୁଡ଼ କହିଲେ ଓଡ଼ିଆରେ ଯେ ମୋ ଦେହ କାଲି ଖରାପ ଥିଲା, ମୁଁ ସେଇଟା କହିଦେଲି ହିନ୍ଦୀରେ, ସାର୍ ଉନକା ତବିୟତ କାଲ ଖରାପ ଥା। ବାସ୍, କଥା ହେଉଛି ଏତିକି। ନା, ଆଉ କିଛି ପ୍ରଶ୍ନ ପଚାରିନାହାନ୍ତି। ନା, ଏମିତି କିଛି ପ୍ରଶ୍ନ ପଚାରିନାହାନ୍ତି। ଇଏ କଥା ଗୁଡ଼ା ଗୋଟେ ମନଗଢ଼ା କଥା, ଗୋଟେ ଅମୂଳକ। ଆପଣଙ୍କୁ କହି ରଖେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ବିଜୁ ଜନତା ଦଳର ସମସ୍ତ ବିଧାୟକଙ୍କର ଆସ୍ଥା ଅଛି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଶକ୍ତ ଅବସ୍ଥାରେ ଅଛି। ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଏକ ସଶକ୍ତ ବିରୋଧୀ ଦଳର ଭୂମିକା ବିଜୁ ଜନତା ଦଳ ନିଭାଉଛି। ଆରେ ଭାଇ, ବିଜେପି ମୁହାଁ କୌଣସି ବିଜେଡି ବିଧାୟକ ହେବାର କାରଣ ନାହିଁ। ଅବସ୍ଥା କ'ଣ ଆଗକୁ ହେବ ଆପଣ ଏସବୁ ଆନାଲାଇଜ କରିବେ। ସେ କିଛି ହେବାର କାରଣ ନାହିଁ। ହେଲା, କାହିଁ ସେସବୁ କଥା ଗୋଟେ ଅମୂଳକ କଥା ଗୁଡ଼ା ବାହାରୁଛି, କିନ୍ତୁ ଏ କଥାର କିଛି ମାନେ ସତ୍ୟତା ନାହିଁ। ଶୁଣନ୍ତୁ, ଅସୁସ୍ଥ ନା ଅଲଗା କିଛି କାହିଁକି? ଧର କାହା ଦେହ ଖରାପ ହେଲା, ସେ କ'ଣ ମାନେ ଆଉ ଉପସ୍ଥିତ ରହିବ ବାଧ୍ୟ? ତେଣୁକରି ଦେହ ଖରାପ ଥିଲା। ତେଣୁ କିନ୍ତୁ ଏତିକି ଆମେ କୃତଜ୍ଞ ଯେ ଆମ ନେତା ସବୁ ବିଧାୟକଙ୍କ ଉପରେ ନଜର ରଖିଛନ୍ତି, କିଏ ସଭାକୁ ଆସୁଛି, କିଏ ସଭାକୁ ଆସୁନି, କିଏ ଲୋକଙ୍କ ସମସ୍ୟାରେ ଅଛି, କିଏ ନାହିଁ। ଏ କଥା ନିଶ୍ଚିନ୍ତ ଭାବରେ ଗୋଟେ ଦଳ ପାଇଁ ଶୁଭଙ୍କର ଅଟେ।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ କହିଲି ପରା, ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି ବିରୋଧୀଙ୍କର ସବୁ ଆକଳନକୁ ଫେଲ୍ କରିଦେବାର ଶକ୍ତି ନବୀନ ପଟ୍ଟନାୟକ ପାଖରେ ଅଛି।
ସେ କହିଛନ୍ତି, ଦଳୀୟ ବୈଠକକୁ କାହିଁକି ଆସିଲେ ନାହିଁ ବୋଲି ସନାତନ ମହାକୁଡ଼ଙ୍କୁ ଦଳର ସଭାପତି ନବୀନ ପଟ୍ଟନାୟକ ହିନ୍ଦୀରେ ପଚାରିଥିଲେ। ବିଧାୟକ ସନାତନ ମହାକୁଡ଼ ଓଡ଼ିଆରେ ଦେହ ଖରାପ ଥିଲା ବୋଲି କହିବା ପରେ ମୁଁ ହିନ୍ଦୀରେ ତାଙ୍କୁ ଜଣାଇଥିଲି ଯେ ଉନକା ତବିୟତ ଖରାପ ଥା। ହେଲେ ସେ ବିଜେପି ଆଡ଼େ ଯାଉଛନ୍ତି କି ବୋଲି କୌଣସି କଥା ନବୀନ କହିନାହାନ୍ତି। ସନା ମଧ୍ୟ ସ୍ପଷ୍ଟ କରିଛନ୍ତି, ନବୀନ ତାଙ୍କୁ ବିଜେପି ଯିବା କଥା ପଚାରି ନାହାନ୍ତି। ସେ ବିଜେଡି ସହ ଅଛନ୍ତି ଆଉ ରହିବେ ମଧ୍ୟ। ଦଳର ମୁଖିଆ ଭାବେ ସେ ମୋତେ ପ୍ରଶ୍ନ କରିବାର ଅଧିକାର ଅଛି। ଜିଲ୍ଲାର ବିକାଶ ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି। ମୁଁ ବିକାଶକୁ ଗୁରୁତ୍ୱ ଦିଏ। ମୁଁ ଯଦି ବିଜେପି ଯିବି ତେବେ 2029 ପରେ। ତେବେ ଏହି ଘଟଣା ଦୁଇଟି କଥା ବୟାନ କରୁଛି। ଗୋଟିଏ ହେଉଛି ନବୀନଙ୍କ ଦଳରେ ଆଉ କିଛି ଠିକ୍ ଚାଲିନି, ତାଙ୍କ ମନରେ ପ୍ରତି ମୁହୂର୍ତ୍ତରେ ଦଳ ଭାଙ୍ଗିବା ଭୟ ଘାରୁଛି। ଅନ୍ୟଟି ହେଉଛି ଦଳର କଥା ନିଜେ ନବୀନ ବୁଝୁଛନ୍ତି, କାରଣ ଶଙ୍ଖ ଭବନରେ ବସିଥିବା ବୈଠକରେ ସନାତନ ମହାକୁଡ଼ ଆସିନଥିଲେ ବୋଲି ନବୀନ ମନେ ରଖିଛନ୍ତି ଏବଂ ବିଧାନସଭାରେ ତାଙ୍କୁ ଦେଖିବା ପରେ ଦଳର ସଭାପତି ଭାବରେ ସମସ୍ତଙ୍କ ଆଗରେ ସେ ନ ଆସିବାର କାରଣ ପଚାରିଛନ୍ତି। ଏହା ନିହାତି ଭାବରେ ବିରଳ, ଯାହା ଆଗରୁ କେବେ ଦେଖିବାକୁ ମିଳିନି। ତେଣୁ ନବୀନ ବର୍ତ୍ତମାନ ଦଳୀୟ କାର୍ଯ୍ୟ ନିଜେ ପରିଚାଳନା କରୁଛନ୍ତି ବୋଲି ପ୍ରମାଣ ହୋଇଛି। ଯଦି ତାହା ହୋଇନଥାନ୍ତା ତେବେ ସନାତନ ମହାକୁଡ଼ ଦଳୀୟ ବୈଠକକୁ ଆସିଲେ କେତେ ନ ଆସିଲେ କେତେ ତାହା ନବୀନଙ୍କ ପାଇଁ କୌଣସି ଫରକ ପଡ଼ିନଥାନ୍ତା। ତେବେ କିଏ ସତ କହୁଛି କିଏ ମିଛ ତାହା ତ ସମୟ କହିବ। କିନ୍ତୁ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା ଏବେ ଆଗକୁ ଆହୁରି ଅଧିକ ରୋଚକ ହେବାକୁ ଯାଉଛି। ତେଣୁ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Kartavya news,